अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାସ ଆଣ୍ଡ ଆସୋସିଏଟ୍ ଏମିତି ଗୋଟେ କ'ଣ କହିକି ଗଲା।
ଦାସ ଆଣ୍ଡ ଆସୋସିଏଟ୍, ଏଇଟା କୋଉ କମ୍ପାନୀ, କୋଉଠି ଅଛି କି?
ସେଇଟା କୋଉଠି ପୁଅ ମୁଁ ଜାଣିନି। ସେ ଯାହା କହିକି ଗଲା ମୁଁ ତମକୁ ସେଇଆ କହିଲି।
ଆଚ୍ଛା, କିଛି କଥା ନାହିଁ, ମୁଁ ଗୋଟେ କାମ କରୁଛି, ମୁଁ ଚେକ୍ କରିନେଉଛି। ରେଜିଷ୍ଟର ତ ନିଶ୍ଚୟ ଥିବ ନା?
ସେ କମ୍ପାନୀ ମାର୍କେଟିଂ କରେ। ଆଉ ଯଦି ସେଇଠି ଆଜି ମୋର ଚାକିରିଟା ହେଇଯାଏ ନା, ତାହେଲେ ସବୁ କିଛି ଠିକ୍ ହେଇଯିବ, ଆଉ କିଛି ବି ଅସୁବିଧା ରହିବନି।
ହେଲେ ମା, ତୁ ତ ଆଗରୁ କେବେ କୋଉଠି ବି ଚାକିରି କରିନୁ, ବାହାରେ ପାଦ ବି ରଖିନୁ, ଆଉ ଏମିତି ହଠାତ୍ କୋଉଠି କି ଚାକିରି ତତେ ମିଳିବ?
ମା, କୁହନ୍ତି କାନ୍ଧରେ ପଡ଼ିଲେ ବଜେଇ ଶିଖନ୍ତି। ବିପଦ ଆସିଲେ ମଣିଷ ସବୁ କିଛି କରିପାରେ ମା। ତା ଛଡ଼ା ଜନ୍ମରୁ ତ କେହି କିଛି ଶିଖିନଥାନ୍ତି ନା, କାମ କରି କରି ସମସ୍ତେ ସବୁ ଶିଖିଯାଆନ୍ତି। ମା, ତୁ ସେସବୁ ଛାଡ଼ିଲୁ, ତୁ ମୋତେ ଆଗ ଆଶୀର୍ବାଦ କଲୁ ଯେମିତି ଏଇ ଚାକିରିଟା ମୋର ହେଇଯାଉ, ଆଉ ଏଇ ଇଣ୍ଟରଭ୍ୟୁ ମୁଁ ପାସ୍ କରିକି ସେଠି ଭଲ ଭଲରେ କାମ କରେ।
ପଲ୍ଲବୀ, ତୁ ମତେ ମୁଣ୍ଡିଆ ମାରିବୁନି? ମୁଁ ବି ତତେ ଆଶୀର୍ବାଦ ଦେବି। ହେଲା ମା, ହେଲା, ଯା। ମୋ ଆଶୀର୍ବାଦ ତତେ ଆଜି ବହୁତ ଭାରି ପଡ଼ିବ ପଲ୍ଲବୀ। ତୁ ଜାଣିନୁ, ଚାକିରି ନାଁରେ ଗୋଟେ ବହୁତ ବଡ଼ ମାୟାରେ ତୁ ଫସିବାକୁ ଯାଉଛୁ, ଯୋଉ ଜାଲ ଭବାନୀ ଦେବୀ ବିଛେଇଛନ୍ତି ତତେ ଆଉ ତୋ ପରିବାରକୁ ବର୍ବାଦ କରିବା ପାଇଁ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଯୋଉ ଝିଅ କଥା ମୁଁ ତୁମକୁ କହିଥିଲି, ସେ ଏବେ କିଛି ସମୟ ଭିତରେ ତୁମ ଅଫିସର ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିବ। କ'ଣ କରିବାକୁ ପଡ଼ିବ ତମେ ଜାଣିଛ ତ?
ହଁ ମ୍ୟାଡ଼ାମ୍, ସବୁ ଜାଣିଛି। ଆପଣ ଜମା ବି ଚିନ୍ତା କରନ୍ତୁନି।
ତା ଅବସ୍ଥା ତମେ ଏମିତି କର ଯେମିତି ପରେ ଘରୁ ଗୋଡ଼ କାଢ଼ିବାକୁ ବି ତାକୁ ଡର ମାଡ଼ିବ। ଆଉ କାମ ହେଇଯିବା ଦରକାର।
କାମ ହେଇଯିବ ମ୍ୟାଡ଼ାମ୍, ଆପଣ ଯାହା ଚାହୁଁଛନ୍ତି ସବୁ ସେମିତି ହିଁ ହେବ।
ସାର୍, ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ ମ୍ୟାଡ଼ାମ୍।
ସାର୍, ଏଇଟା ମୋ ରେଜ୍ୟୁମେ।
ହେଲା ବାପା, ହେଲା।
ମା, ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ପଲ୍ଲବୀ ଦି କାହାନ୍ତି?
ପଲ୍ଲବୀ, ପଲ୍ଲବୀ ଗୋଟେ ଇଣ୍ଟରଭ୍ୟୁ ପାଇଁ ବାହାରକୁ ଯାଇଛି।
ଇଣ୍ଟରଭ୍ୟୁ? କ'ଣ ଇଣ୍ଟରଭ୍ୟୁ?
ସତ କଥାଟା ହେଲା, ସେ ଘରେ ବସି ବସି ବୋର୍ ହଉଥିଲା। ତା ଛଡ଼ା ତାକୁ ଏମିତି ଘରେ ବସି ରହିବାକୁ ବି ଭଲ ଲାଗେନି। ସେଇଥିପାଇଁ ସେ କହିଲା ଚାକିରି କରିବ। ଆଉ ଗୋଟେ ଦୃଷ୍ଟିରୁ ଚାକିରି କଲେ ବି ଭଲ ନା। ତା ଛଡ଼ା ହୋଟେଲରେ କାମ କରି କରି ବସି ରହିବା ଅଭ୍ୟାସ ନାହିଁ। ଏମିତି କିଛି ସମୟ ବାହାରକୁ ଯାଇ କାମ କଲେ ତାକୁ ବି ଭଲ ଲାଗିବ ଆଉ ତା ସମୟ କଟିଯିବ।
ଏଇଟା ତ ତାହେଲେ ବହୁତ ଭଲ କଥା, କିନ୍ତୁ ପଲ୍ଲବୀ ଦି ଇଣ୍ଟରଭ୍ୟୁ ପାଇଁ କୋଉଠିକି ଯାଇଛନ୍ତି?
କ'ଣ ତ ପୁଅ ସେ କହିକି ଗଲା, ହଁ, କ'ଣ କହିଲା, ଦାସ ଆଣ୍ଡ ଆସୋସିଏଟ୍ ଏମିତି ଗୋଟେ କ'ଣ କହିକି ଗଲା।
ଦାସ ଆଣ୍ଡ ଆସୋସିଏଟ୍, ଏଇଟା କୋଉ କମ୍ପାନୀ, କୋଉଠି ଅଛି କି?
ସେଇଟା କୋଉଠି ପୁଅ ମୁଁ ଜାଣିନି। ସେ ଯାହା କହିକି ଗଲା ମୁଁ ତମକୁ ସେଇଆ କହିଲି।
ଆଚ୍ଛା, କିଛି କଥା ନାହିଁ, ମୁଁ ଗୋଟେ କାମ କରୁଛି, ମୁଁ ଚେକ୍ କରିନେଉଛି। ରେଜିଷ୍ଟର ତ ନିଶ୍ଚୟ ଥିବ ନା?
ଭେରି ଗୁଡ୍, ଆପଣଙ୍କ ରେଜ୍ୟୁମ୍ ତ ବହୁତ ଭଲ। ଯଦି ଚାହୁଁଛନ୍ତି ଆପଣ ଆଜିଠାରୁ କାମ ଆରମ୍ଭ କରିପାରନ୍ତି। ଆପଣଙ୍କ କାମ କିନ୍ତୁ ଫିଲ୍ଡ କାମ, ସବୁବେଳେ ଫିଲ୍ଡରେ ରହିବାକୁ ହେବ। ଆପଣ ତ ଆଗରୁ ଫିଲ୍ଡରେ କେବେ କାମ କରିନାହାନ୍ତି, ସେଥିପାଇଁ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଫିଲ୍ଡ ବୁଲେଇଦେବି ଆଉ କ୍ଲାଏଣ୍ଟଙ୍କ ଅଫିସ୍ ବି ଦେଖାଇଦେବି। କ'ଣ କେମିତି କାମ ସବୁ କରିବାକୁ ପଡ଼ିବ ମୁଁ ସବୁ ବୁଝେଇଦେବି।
ଆଚ୍ଛା ହଉ, ଠିକ୍ ଅଛି ସାର୍।
ଆଉ ଥରେ ଚେକ୍ କରିଦେଉଛି, ଟିକେ ରୁହନ୍ତୁ। ଇଏ କ'ଣ? ଏଠି ତ କୌଣସି ଦାସ ଆଣ୍ଡ ଆସୋସିଏଟ୍ ନାଁରେ କମ୍ପାନୀ କିଛି ରେଜିଷ୍ଟର ଦେଖାଉନି। ମୋତେ ଲାଗୁଛି ଏଇଟା ଗୋଟେ ଫେକ୍ କମ୍ପାନୀ ହେଇଥିବ। ମୁଁ ସିଓର ଏଠି କୌଣସି ଠକିଲା ଭଳିଆ କାମ ତ ନିଶ୍ଚୟ ହେଉଥିବ।
ଇଏ ତମେ କ'ଣ କହୁଛ ବିଷ୍ଣୁ?
ପ୍ରିୟା, ମୁଁ ସର୍ଚ୍ଚ କରିକି ହିଁ ତୁମକୁ କହୁଛି, ଦାସ ଆଣ୍ଡ ଆସୋସିଏଟ୍ ନାମରେ କୌଣସି କମ୍ପାନୀ ନାହିଁ, ନିଜେ ଦେଖୁନ।
କ'ଣ? ତାହେଲେ ମୋତେ ଏବେ ହିଁ ପଲ୍ଲବୀ ଦିଦିକୁ ଫୋନ୍ କରି ଏ କଥାଟା କହିବା ପାଇଁ ପଡ଼ିବ।
ମ୍ୟାଡ଼ାମ୍ ଆସନ୍ତୁ।
ହେ ଭଗବାନ, ଦିଦି ଫୋନ୍ ଉଠାଉନି କାହିଁକି? ତାର କୋଉଠି କିଛି ବି ଅସୁବିଧା ନ ହେଇଥାଉ।
ଆପଣ ଗାଡ଼ି ଏଇଠି କାହିଁ ରଖିଲେ?
ଆଜିଠାରୁ ତୁମର ଟ୍ରେନିଂ କାମ ଏଇଠୁ ଆରମ୍ଭ ହେବ।
ଆରେ ଆରେ, ଇଏ ଆପଣ କ'ଣ କରୁଛନ୍ତି?
ମୋତେ ଖୁସି କରିଦେଲେ ତୁମେ ଚାକିରିରେ ବହୁତ ଉପରକୁ ଯିବ।
ଛାଡ଼ ମତେ, ଛାଡ଼, ଛାଡ଼ କହୁଛି ନା। କହିଲେ ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ, କହିଲେ ଛାଡ଼ନ୍ତୁ ମୋ ହାତ।
କୁଆଡ଼େ ଯିବୁ? ତତେ ମୁଁ ଏଇଠି ନେଇକି ଆସିଛି, କ'ଣ ଛାଡ଼ିଦେବି?
ଆରେ ଛାଡ଼ ମତେ, କ'ଣ ପାଇଁ ଏମିତି କରୁଛ? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଦୂରେଇକି ରୁହନ୍ତୁ ମୋଠୁ। ମତେ ଛାଡ଼ନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଦିଦି, ତୁ କୋଉଠି ଅଛୁ?
ଖୋଲ।
ଆଉ ଲକ୍ ଖୋଲିବି କେମିତି?
ଦିଦି, ତତେ ମୋ କଥା ଶୁଣାଯାଉଛି ନା ନାଇଁ? ଦିଦି,
ଡୋର ପୁରା ଲକ୍ ପଡ଼ିଯାଇଛି, ମୁଁ ପୁରା ଲକ୍ ପକେଇଛି।
କ'ଣ ହେଇଛି ପ୍ରିୟା? ପଲ୍ଲବୀ କ'ଣ କହୁଛି?
ଦିଦି, ତୁ ମୋ କଥା ଶୁଣ। ଦିଦି, ତୁ କୋଉଠି ଅଛୁ ମତେ କହ।
ଛାଡ଼ନ୍ତୁ ପ୍ଲିଜ, ଛାଡ଼ି ଦିଅନ୍ତୁ ମତେ।
ତୁ ଜମା ବି ବ୍ୟସ୍ତ ହୋନା, ମୁଁ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି। ତୋର କୋଉଠି କିଛି ବି ଅସୁବିଧା ହବନି, କିଛି ବି ନୁହଁ।
କ'ଣ ହେଲା, କ'ଣ ହେଲା ପ୍ରିୟା?
ବିଷ୍ଣୁ, ଆମକୁ ଏବେ ସାଙ୍ଗେ ସାଙ୍ଗେ ଦିଦି ପାଖକୁ ଯିବାକୁ ପଡ଼ିବ। ମତେ ଲାଗୁଛି ସେ କୋଉଠି ଗୋଟେ ବିପଦରେ ଅଛି।
କିନ୍ତୁ ପଲ୍ଲବୀ ଦିଦି ଅଛନ୍ତି କୋଉଠି?
ସେଇଟା ତ ମୁଁ ବି ଜାଣିନି ବିଷ୍ଣୁ, ତାକୁ ଯାଇକି ଆମକୁ ଖୋଜିବା ପାଇଁ ପଡ଼ିବ। ଆଉ ଆମେ ଏଠି ଏମିତି ହାତ ଉପରେ ହାତ ରଖି ଏଠି ବସି ପାରିବାନି।
କିନ୍ତୁ ପ୍ରିୟା, ତୁ ତାକୁ କୋଉଠି କେମିତି ଖୋଜିବୁ? ତୁ କ'ଣ ଜାଣିଛୁ ସେ କୋଉଠି ଅଛି?
ମା, ତୁ ଜମା ବି ବ୍ୟସ୍ତ ହୋନା, ମୁଁ ଯେମିତି ହେଲେ ପଲ୍ଲବୀ ଦିଦିକୁ ନେଇ ଘରକୁ ଫେରିବି। ଚାଲ ବିଷ୍ଣୁ, ଜଲ୍ଦି ଚାଲ।
ଜଲ୍ଦି ଚାଲ।
ହେ ଭଗବାନ, ମୋ ଛୁଆମାନଙ୍କୁ ଭଲରେ ରଖିଥିବୁ ପ୍ରଭୁ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।